ସ୍ୱତନ୍ତ୍ର ଉନ୍ନୟନ ପରିଷଦର ନବନିଯୁକ୍ତ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକାଶ ଭି ବିରାସତ ଭି ମନ୍ତ୍ରକୁ ଆଧାର କରି ଜନଜାତିଙ୍କ ବିକାଶକୁ ତ୍ୱରାନ୍ୱିତ କରିବା, ନିୟମିତ କ୍ଷେତ୍ର ପରିଦର୍ଶନ କରି ଲୋକଙ୍କ ସମସ୍ୟା ସମାଧାନ ଏବଂ ଅନ୍ତିମ ଧାଡ଼ିର ଲୋକଙ୍କ ପାଖରେ ସେବା ପହଞ୍ଚାଇବାକୁ ସେ ପରାମର୍ଶ ଦେଇଛନ୍ତି। ଆଜି ପୁଣି ହୀରାକୁଦ ଜଳଭଣ୍ଡାରର ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱରେ ତିନୋଟି ଓ ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ଖୋଲି ଦ୍ୱିତୀୟ ପର୍ଯ୍ୟାୟର ବନ୍ୟା ଜଳ ମହାନଦୀକୁ ଛଡ଼ାଯାଇଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ଏହି ପଦକ୍ଷେପ ନିଆଯାଇଛି। ଏହା ପୂର୍ବରୁ ଜୁଲାଇ 9ରେ 10ଟି ଗେଟ୍ ଖୋଲାଯାଇଥିଲା ଏବଂ ଜୁଲାଇ 13ରେ ସମସ୍ତ ଗେଟ୍ ପର୍ଯ୍ୟାୟକ୍ରମେ ବନ୍ଦ ହୋଇଯାଇଥିଲା। ଆଜି ରାଜ୍ୟର ସାତଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଓ ନୂଆପଡ଼ାର କିଛି ସ୍ଥାନରେ ଭାରୀ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ପାଣିପାଗ ବିଭାଗ କହିଛି, 20 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ଜାରି ରହିବ, ଯେତେବେଳେ 21 ଓ 22 ତାରିଖରେ କେବଳ ବିକ୍ଷିପ୍ତ ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ପୁଣି ବଢ଼ିଲା ଅଣ୍ଡା ଦର। ବଜାରରେ ଗୋଟିଏ ଅଣ୍ଡାର ଦାମ 9 ଟଙ୍କାକୁ ବଢ଼ିଥିଲା ବେଳେ ଅଣ୍ଡା ଟ୍ରେର ଦାମ 180ରୁ 270 ଟଙ୍କାକୁ ପହଞ୍ଚିଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ କହିବା ଅନୁଯାୟୀ, ରପ୍ତାନୀ ବୃଦ୍ଧି ଓ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଉତ୍ପାଦନ ପ୍ରଭାବିତ ହେବାରୁ ଦର ବଢ଼ିଛି। ସରକାର ସବସିଡି ବଢ଼ାଇ ଦୈନିକ 2 କୋଟି ଅଣ୍ଡା ଉତ୍ପାଦନ ଲକ୍ଷ୍ୟ ରଖିଛନ୍ତି। ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କ ଏଲ୍ପିଜି ସବସିଡି ବିଲ୍ 1 ଲକ୍ଷ କୋଟି ଟଙ୍କା ଟପିପାରେ। ପିଏଲ୍ କ୍ୟାପିଟାଲର ରିପୋର୍ଟ ଅନୁସାରେ, ବଜେଟରେ 30,000 କୋଟି ଟଙ୍କା ବ୍ୟବସ୍ଥା ଥିଲେ ମଧ୍ୟ ବାସ୍ତବ ଖର୍ଚ୍ଚ ଏହାଠାରୁ ଅନେକ ଅଧିକ ହୋଇପାରେ। ବର୍ତ୍ତମାନ ପ୍ରତି ଏଲ୍ପିଜି ସିଲିଣ୍ଡରରେ 490 ଟଙ୍କା ସବସିଡି ମିଳୁଛି। ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହା ପୂର୍ବରୁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସଂସଦ ପରିସର ଓ ଆଖପାଖ ଅଞ୍ଚଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 163 ଲାଗୁ ହୋଇଛି। ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ୍ ନିଜକୁ ବେଆଇନ ଅଟକରେ ରଖାଯାଇଥିବା ଅଭିଯୋଗ କରିଛନ୍ତି। ସେ ଜୁଲାଇ 20ରେ ସଂସଦ ଅଭିମୁଖେ ପଦଯାତ୍ରା ପାଇଁ ଆହ୍ୱାନ କରି କହିଛନ୍ତି, ଭୟମୁକ୍ତ ଓ ଅନ୍ୟାୟମୁକ୍ତ ଭାରତ ପାଇଁ ଏହି ଆନ୍ଦୋଳନକୁ ସଫଳ କରନ୍ତୁ। ତାଙ୍କ ପତ୍ନୀ ଗୀତାଞ୍ଜଳିଙ୍କ ମାଧ୍ୟମରେ ସଫଦରଜଙ୍ଗ ହସ୍ପିଟାଲରୁ ଏହି ବାର୍ତ୍ତା ଜାରି କରାଯାଇଛି। ବଲିଉଡ ଅଭିନେତା ଅମୀର ଖାନଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ମୃତ୍ୟୁ ଧମକ ମିଳିଥିବା ଖବର ସାମ୍ନାକୁ ଆସିଛି। ଏହାପରେ ମୁମ୍ବାଇରେ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ଗ୍ୟାଙ୍ଗ ପକ୍ଷରୁ ଅମୀର ଖାନଙ୍କ ବ୍ୟକ୍ତିଗତ ଜୀବନ ଓ ବିବାହ ମାଧ୍ୟମରେ ସନାତନ ସଂସ୍କୃତିକୁ ଅପମାନିତ କରୁଛନ୍ତି ଏବଂ ଦେଶରେ ଲଭ୍ ଜିହାଦକୁ ପ୍ରୋତ୍ସାହନ ଦେଉଛନ୍ତିକୁ ନେଇ ବିଭିନ୍ନ ଅଭିଯୋଗ କରାଯାଇଛି। ତେବେ ଏହି ଅଭିଯୋଗଗୁଡ଼ିକର ସ୍ୱାଧୀନ ପୁଷ୍ଟି ହୋଇନାହିଁ। ଚଳିତ ଫିଫା ବିଶ୍ୱକପ୍ରେ ଇଂଲଣ୍ଡ ତୃତୀୟ ସ୍ଥାନ ହାସଲ କରିଛି। ତୃତୀୟ ସ୍ଥାନ ମୁକାବିଲାରେ ଫ୍ରାନ୍ସକୁ 6-4 ଗୋଲରେ ପରାସ୍ତ କରି ବ୍ରୋଞ୍ଜ ପଦକ ଜିତିଛି। ହ୍ୟାଟ୍ରିକ୍ କରିଥିବା ବୁକାୟୋ ସାକା ମ୍ୟାଚର ଶ୍ରେଷ୍ଠ ଖେଳାଳି ହୋଇଛନ୍ତି। 1966 ପରେ ବିଶ୍ୱକପ୍ରେ ଏହାର ଇଂଲଣ୍ଡର ସର୍ବଶ୍ରେଷ୍ଠ ପ୍ରଦର୍ଶନ। 72ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ଆଦିତ୍ୟ ସୁହାସ ଜାମ୍ବଲେଙ୍କ ନିର୍ଦ୍ଦେଶିତ ଆର୍ଟିକିଲ 370 ଶ୍ରେଷ୍ଠ ଚଳଚ୍ଚିତ୍ର ହୋଇଥିଲା ବେଳେ ୟାମି ଗୌତମ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ପାଇଛନ୍ତି। ଶ୍ରୀକାନ୍ତ ଶ୍ରେଷ୍ଠ ହିନ୍ଦୀ ଫିଲ୍ମ ହୋଇଛି। ମାଲାୟାଲମ ଫିଲ୍ମ ବ୍ରହ୍ମୟୁଗମ ପାଇଁ ମାମୁଟି ଓ ଚନ୍ଦୁ ଚାମ୍ପିୟନ ପାଇଁ କାର୍ତ୍ତିକ ଆର୍ୟନ ଯୁଗ୍ମ ଭାବେ ଶ୍ରେଷ୍ଠ ଅଭିନେତା ସମ୍ମାନ ଜିତିଛନ୍ତି।